ଦୀର୍ଘ 15 ଘଣ୍ଟାର ଉଦ୍ଧାର କାର୍ଯ୍ୟ ପରେ କୋରେଇ ଷ୍ଟେସନ ଦେଇ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ଅପ୍ ଏବଂ ଡାଉନ୍ ଲାଇନ୍ରେ ଚାଲିଲା ଟ୍ରେନ୍। ଗତକାଲି ମାଲଗାଡ଼ି ଲାଇନଚ୍ୟୁତ ହୋଇ ଯାତ୍ରୀ ବିଶ୍ରାମାଗାରକୁ ମାଡ଼ିଯିବାରୁ ଷ୍ଟେସନରେ ବ୍ୟାପକ କ୍ଷୟକ୍ଷତି ସମେତ 3 ଜଣଙ୍କର ଯାଇଥିଲା ଜୀବନ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଖିଅ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୁଣି 3 ଦିନ ଲାଗି ଅର୍ଚ୍ଚନାଙ୍କର ବିଜନେସ୍ ପାର୍ଟନର ଖଗେଶ୍ୱରକୁ ରିମାଣ୍ଡରେ ନେଲା ଇଡି। ଆର୍ଥିକ କାରବାର ମାମଲାରେ ପ୍ରାୟ 15 ଜଣଙ୍କୁ ସମନ କରିଥିବାର ସୂଚନା। ତାଲିକାରେ ରାଜନେତା, ବିଲ୍ଡର, ବ୍ୟବସାୟୀ ଏବଂ କିଛି କମ୍ପାନୀ ମାଲିକ ଥିବା ଚର୍ଚ୍ଚା। ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ଅଭାବନୀୟ ଚିତ୍ର। ମାର ମୃତଦେହ ନେବାକୁ ମିଳିଲାନି ସରକାରୀ ଆମ୍ବୁଲାନ୍ସ। ନିରୁପାୟ ହୋଇ ଷ୍ଟ୍ରେଚରରେ ବୋହି ନେଉଥିଲେ ପୁଅ। ସୂଚନା ମିଳିବା ପରେ ଘରୋଇ ଆମ୍ବୁଲାନ୍ସ ସଂଘ ଯୋଗାଇଦେଲା ମାଗଣା ଆମ୍ବୁଲାନ୍ସ। ବିଦେଶରୁ ବିମାନରେ ଭାରତ ଫେରୁଥିବା ଯାତ୍ରୀଙ୍କ ପାଇଁ ହଟିଲା କୋଭିଡ କଟକଣା। ଭରିବାକୁ ପଡ଼ିବନି ସେଲ୍ଫ ଡିକ୍ଲାରେସନ କୋଭିଡ ଟିକାକରଣ ଫର୍ମ। ଆଜିଠାରୁ ଲାଗୁ ହେବ ନିର୍ଦ୍ଦେଶ। କୋଭିଡ ସଂକ୍ରମଣ କମିବା ପରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି। ଇଣ୍ଡୋନେସିଆର ଜାଭାରେ ହୋଇଥିବା ଭୂମିକମ୍ପରେ ବଢୁଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 162 ମୃତଦେହ ଉଦ୍ଧାର, 326 ଆହତ। ଭଗ୍ନାବଶେଷ ତଳେ ଅନେକ ଚାପି ହୋଇ ରହିଥିବାର ଆଶଙ୍କା, ଚାଲିଛି ଉଦ୍ଧାର କାର୍ଯ୍ୟ। ଗତକାଲି 5.6 ତୀବ୍ରତାର ହୋଇଥିଲା ଭୂମିକମ୍ପ। କୋରାପୁଟ ଦେଓମାଳି ପର୍ବତରେ ପର୍ଯ୍ୟଟକଙ୍କୁ ରାତ୍ରି ରହଣି ମନା। କ୍ୟାମ୍ପ ଫାୟାର କରୁଥିବାରୁ ରୋକ ଲଗାଇଲେ ଜିଲ୍ଲାପାଳ। ଲାଗିଲା ଧାରା 144। ରାତି 9ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଦୀର୍ଘ 60 ଦିନ ଧରି ରହିବ କଟକଣା। ପୁରୀ ଶ୍ରୀମନ୍ଦିରରେ ପାଳିତ ହେଲା ପବିତ୍ର ଦେବ ଦୀପାବଳି ଉତ୍ସବ। ଦୀପ ପ୍ରଜ୍ୱଳନ କରି ମହାପ୍ରଭୁ ପିତୃପୁରୁଷଙ୍କୁ ପିଣ୍ଡ ଦେବାର ରହିଛି ପରମ୍ପରା। ମହାପ୍ରଭୁଙ୍କ ନିକଟରେ ଲାଗି ହୋଇଥାଏ ଅରୁଆ ଚାଉଳରେ ନିର୍ମିତ ଗଛ ସହିତ 28 ଗୋଟି ଦୀପ। 3 ଦିନ ଧରି ପାଳିତ ହୋଇଥାଏ ପର୍ବ। ଏବଂ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍ର ଆଜି ଶେଷ ତଥା ଅନ୍ତିମ ମ୍ୟାଚ୍। ମ୍ୟାଚ୍ ଜିତିଲେ ସିରିଜ୍ କବ୍ଜା କରିବ ଭାରତ। ପ୍ରଥମ ମ୍ୟାଚ୍ରେ ବର୍ଷା ବାଧକ ସାଜିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଜିତିଥିଲା ଭାରତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ।